Hello everyone, welcome back to another video. ଆଜିର ଭିଡ଼ିଓଟି ଆମେ ଗଠନମୂଳକ ମୂଲ୍ୟାୟନ ଆମର ଯେଉଁ ଅଛି ଫର୍ମେଟିଭ୍ ଆସେସମେଣ୍ଟ 1, ତ ସେଇ ବିଷୟରେ ହେବ। ଆମର ସମେଟିଭ୍ ଜାଣିଛନ୍ତି 50 ମାର୍କ ଆଉ ଫର୍ମେଟିଭ୍ ଗୁଡ଼ିକ ଆମର 25 ମାର୍କ। ତ ଏଇଥର ଆମର ଯେଉଁ ଅଛି ଗାଇଡ଼ଲାଇନ୍, ସେଇ ଅନୁସାରେ ଆମର ଲିଖିତ 15 ମାର୍କ, ମୌଖିକ 5 ମାର୍କ, ତା ସହିତ କାର୍ଯ୍ୟଦକ୍ଷତା ଭିତ୍ତିକ ଆକଳନ 5 ମାର୍କ। ଏଇଭଳି ଭାବରେ ଆମର କୋଶ୍ଚିନ୍ ତିଆରି ହେବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ଆମର ପଞ୍ଚମ ଶ୍ରେଣୀର ସମସ୍ତ ବିଷୟକୁ ନେଇକି କରିବା। ଆମର ଗଣିତ, ତା ସହିତ ଭାଷା, ପରିବେଶ, ଇଂଲିଶ, ତାପରେ ଖେଳ ଓ ଯୋଗ, ତା ସହିତ ନବରସ, ଏସବୁକୁ ନେଇକି ଆମେ ଆଜି କୋଶ୍ଚିନ୍ ତିଆରି କରିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗଣିତ କରିବା। ପଞ୍ଚମର ଲିଖିତ ମୁଁ 15 ମାର୍କ ନେଇଛି। ଦେଖନ୍ତୁ କ'ଣ କ'ଣ ପ୍ରଶ୍ନ ନେଇଛି। ତ 1 ନମ୍ବରର ଦେଖନ୍ତୁ, ମୁଁ ପାଞ୍ଚଟି ପ୍ରଶ୍ନ ନେଇଛି। ଏଇ ଯେଉଁଟା ଦେଖନ୍ତୁ, ସଂଖ୍ୟାର ନାମଟିକୁ ଆମେ ଅକ୍ଷରରେ ଲେଖିବା। ତା ସହିତ 5621ରେ କେତୋଟି ଶହ ଶହେ ଅଛି, ସେଇଟା 2 ବିଭକ୍ତ 5ର ଗୋଟିଏ ସମଭଗ୍ନ ସଂଖ୍ୟା ଲେଖିବା। ତାପରେ ଏଇ ଯେଉଁ ସଂଖ୍ୟାଟି ଅଛି, ତାକୁ କମା ବ୍ୟବହାର କରିକି ଲେଖିବା। ଆଉ ଏଇଠି ଦେଖନ୍ତୁ, ମଝିରେ ମୁଁ ଦେଇଛି ବଡ଼ ଆଉ ସାନ ଚିହ୍ନ ଦେବା। ଏଇଭଳିଆ ଭାବରେ ପ୍ରଶ୍ନ ତିଆରି କରିପାରିବେ। ତାପରେ ଆମେ 2 ନମ୍ବରରେ ଦେଇଛି 2 ଗୁଣନ 5, ମାନେ ଗୋଟେ ପ୍ରଶ୍ନର ଉତ୍ତର 2 ମାର୍କିଆ ଏଇଟା। 3 ବିଭକ୍ତ 4 is equal to 6 ବିଭକ୍ତ 8। ଆଚ୍ଛା, ଏଇଠି ଆପଣ ସମଭଗ୍ନ ସଂଖ୍ୟା ଲେଖିପାରିବେ ବ୍ୟାକ୍ ଟୁ ବ୍ୟାକ୍ କରିକି। ଏଭଳି ପ୍ରଶ୍ନ ତିଆରି କରିପାରିବେ। 2346ର ନିକଟତମ ଦଶ, ନିକଟତମ ଶହ ଲେଖିବେ। 5 ବିଭକ୍ତ 2କୁ ସଂଖ୍ୟା ରେଖାରେ ଦର୍ଶାଇବା। 456, 567, ଏଇଭଳି ଭାବରେ କ୍ରମିକ ସେମାନେ ସଜେଇ ଲେଖିପାରିବେ। ଆଉ ବଡ଼ରୁ ସାନ କ୍ରମରେ ଏତକକୁ ସଜେଇ ପାରିବେ। ଏଇଭଳି ଭାବରେ ଆପଣ 10 ମାର୍କ ପାଇଁ କୋଶ୍ଚିନ୍ ତିଆରି କରିପାରିବେ। ତାପରେ ଆମର ମୌଖିକ, ପ୍ରଥମେ ମୁଁ କାର୍ଯ୍ୟଦକ୍ଷତା ଭିତ୍ତିକ ଆକଳନ କରିଦେଇଛି, ତାପରେ ମୌଖିକ ଦେଖେଇବି। 4 ଭୁକ୍ତ 6, 4 ଭୁକ୍ତ 5 ମଧ୍ୟରେ କିଏ ବଡ଼, ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବେ 3 ମାର୍କ ପାଇଁ। 4 ଭୁକ୍ତ 10କୁ ବ୍ୟବହାର କରି ଏକ ପୂର୍ଣ୍ଣାଙ୍ଗ ଚିତ୍ରଟା ତିଆରି କରିପାରିବେ ତାକୁ ଡାଇଗ୍ରାମ କରିକି, ତ 2 ମାର୍କ ଦେବେ। ମୌଖିକ ଆମର 5 ମାର୍କ ଅଛି। 4526ରେ 4 ଓ 5 ଅଙ୍କକୁ ବଦଳାଇ ଲେଖିଲେ ସଂଖ୍ୟାଟି କେତେ ହେବ, ସେଇଟା ଲେଖିବେ। 7 ଭୁକ୍ତ 6, 11 ଭୁକ୍ତ 6 ମଧ୍ୟରେ କିଏ ସାନ, ସେଇଟା କହିବେ। 1 ଠାରୁ ବଡ଼ ଗୋଟିଏ ଭଗ୍ନ ସଂଖ୍ୟା କହିବେ। 983ରେ କେତୋଟି ଦଶ ଅଛି କହିବେ। ତାପରେ ଏଇ ଯେଉଁଟା ଦେଇଛି ଭଗ୍ନ, ଏଇ ଯେଉଁ ଚିତ୍ରଟିରୁ ଭଗ୍ନ ସଂଖ୍ୟାଟି କହିବେ। ଏଇଭଳି ଭାବରେ କୋଶ୍ଚିନ୍ କରିବେ। ଏବେ ଆମେ ଇଂଲିଶ ପ୍ରଶ୍ନ ଦେଖିବା, କେମିତି କରିପାରିବା। ତ ପ୍ରଥମେ ରିଟିନ୍ ମାର୍କ ଆମର 15। ତ ପ୍ରଥମରୁ ଦେଖନ୍ତୁ, 2 2 ମାର୍କିଆ ଆପଣ କରିପାରିବେ। What can't Hi do without glasses? ପ୍ରଥମ ପ୍ରଶ୍ନ ଏଇଟା 2 ମାର୍କିଆ। ନେକ୍ସଟ ହେଉଛି Where did Gopi search for the ball? ତାପରେ ହେଉଛି What places did he look for his glasses? ଏଭଳିଆ ଆପଣ କରିପାରିବେ, ନହେଲେ ଆପଣଙ୍କ ଇଚ୍ଛା ଅନୁସାରେ କରନ୍ତୁ। ତାପରେ 2 ମାର୍କ ହେଉଛି Arrange the things in ascending order, ଯେଉଁଟା ହେଉଛି ଆମର ସ୍ମଲେଷ୍ଟରୁ ବିଗେଷ୍ଟ କରିବେ। ଏଭଳିଆ ଆପଲ୍, ଷ୍ଟ୍ରବେରୀ, ଚେରି, ୱାଟରମେଲନ୍ ଦେଇଛି, ଏଥିରେ 2 ମାର୍କ ଦେଇପାରିବେ। ତାପରେ ଆପଣ ଆଉ ଗୋଟେ 1 ମାର୍କିଆ କରିପାରିବେ। Did ନଟ୍ର short form. Gopi was sitting in the dash one afternoon, dash ପୂରଣ କରିବେ। ତାପରେ ସିରେ ହେଉଛି ଯେଉଁ ତିନିଟା ଲେଖା ହେଇଛି ବେଲୁନ୍, ଆ ଭିତରେ ଯେଉଁଟା ହେଉଛି କରେକ୍ଟ ସ୍ପେଲିଂ, ସେଥିରେ ଗୋଲ ବୁଲେଇବେ। ତାପରେ ନେକ୍ସଟ ହେଉଛି ସେ 1 ମାର୍କିଆ, The book is dash the table, in କିମ୍ବା ଅନ୍ ବସେଇ ପାରିବେ। ଟୁର୍ ପ୍ଲସ୍ IST ଲଗେଇ କ'ଣ ହେଇପାରିବ, ସେଟା ଲେଖିବେ। He has dash his glasses, dash ପୂରଣ କରିବେ। Gopi ran into the garden to work, ଏଇଟା ଟ୍ରୁ କି ଫଲ୍ସ ଲେଖିପାରିବେ। ତାପରେ ଦେଖନ୍ତୁ ଓରାଲ କ'ଣ ଅଛି। Who has lost his glasses? ସିଏ ବି ସବୁ 1 ମାର୍କିଆ। ତାପରେ ନେକ୍ସଟ ହେଉଛି Water that falls from clouds, ତାକୁ କ'ଣ କୁହାଯାଏ? Write one outdoor game. Which pair of words sound different? ତାପରେ Speak one thing generally misplaced at your home, ଏଇଟା କରିପାରିବେ। ତାପରେ ୱାର୍କ କମ୍ପିଟେନ୍ସିରେ Speak the use of preposition. ଏଠି ପାଞ୍ଚଟା ପ୍ରିପୋଜିସନ୍ ନେଇଯିବେ, ତାକୁ କରିକି କହିବେ, କରିକି ଦେଖେଇବ କେମିତି କ'ଣ ଏଇଟା ହେଇପାରିବ। ତାପରେ ଏବେ ଆମେ ଭାଷା କରିବା। ଦେଖନ୍ତୁ, ଭାଷାର ମଧ୍ୟ ଲିଖିତ 15 ମାର୍କ। ଏଇ ଯେଉଁ ଦେଇଛି 1 ମାର୍କ ମୁଁ ଦେଇଛି ଉତ୍ତର ଦିଅ, ସେ ସବୁ 1 ମାର୍କ ଲେଖା, 5 ମାର୍କ। ହତଶ୍ରୀ ଶବ୍ଦର ଗଦ୍ୟ ରୂପ ଲେଖିବା। ପାଦପ ଶବ୍ଦର ଅର୍ଥ ଏଥିରୁ ବାଛିକି କହିବେ। ଭଉଣୀ ଭାଇ ପରି ଗୋଟେ ଯୋଡ଼ା ଶବ୍ଦ ଲେଖିବେ। ନବ ଜ ଏକୁ ଉପଯୁକ୍ତ ମାତ୍ରା ଯୋଡ଼ିକି ଗୋଟେ ସୁନ୍ଦର ଭାବରେ ଶବ୍ଦଟି ତିଆରି କରିବେ। ସେଠାରେ ଏକ ସୁଦୀର୍ଘ ପଡ଼ିଆ ଥିଲା, ଏଥିରେ ବିଶେଷଣ ପଦକୁ ଗୋଲ ବୁଲେଇବେ। ତାପରେ ଦେଖନ୍ତୁ, 2 ନମ୍ବରଟା ଆମେ ଗୋଟେ କୋଶ୍ଚିନ୍କୁ 2 ମାର୍କ ଲେଖା। ରାଜା କାହିଁକି ଉପବାସ ଓ ପ୍ରାୟଶ୍ଚିତ କଲେ? ପିଲାଟି ନ୍ୟାୟ ପ୍ରଦାନ କରୁଛି ବୋଲି ରାଜା କେମିତି ଜାଣିଲେ? ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ, ଭାବାର୍ଥ ଥିବା କବିତାର ଧାଡ଼ି ମନେ ପକାଇକି ଲେଖିବେ। ଟାଣି ନେଇଅଛ ଡାଳକୁ ମୋହର, ତାପରେ ପଦ ପୂରଣ କରିବେ, ଡ୍ୟାସ୍ ଦେଇଛି।
ତାପରେ ନେକ୍ସଟ ହେଉଛି, ପିଲାଟିର କେଉଁ ସବୁ ଗୁଣ ରହିଥିଲା ଯେଉଁ କାରଣରୁ ସେ ସିଂହାସନରେ ବସିପାରୁଥିଲା, ଲେଖ। ଏଭଳି ଭାବରେ କୋଶ୍ଚିନ୍ ଅଛି। ତାପରେ ମୌଖିକ 5 ମାର୍କ। ଆଖିର ଏକ ପ୍ରତିଶବ୍ଦ କୁହ। ଆମ ପାଇଁ ଗଛ କ'ଣ ସାଇତି ରଖିଛି? ନ୍ୟାୟର ସିଂହାସନରେ କେତୋଟି ପୁତ୍ତଳିକା ଥିଲା? ରାଜା ବହୁତ ସମୟ ଧରି ଭାବିଲେ, ଏଥିରେ ବିଶେଷ୍ୟ ପଦ କିଏ? ଜନ୍ମର ବିପରୀତ ଶବ୍ଦ କୁହ। ତାପରେ ଆମର କାର୍ଯ୍ୟଦକ୍ଷତା ଭିତ୍ତିକ ଆକଳନ 5 ମାର୍କ, ଯେଉଁଟା ହେଉଛି ଗଛ ଆମକୁ କ'ଣ ସବୁ ଦେଉଛି ଚିତ୍ର ମାଧ୍ୟମରେ ଦର୍ଶେଇବେ। ନେକ୍ସଟ ଆମେ କରିବା ଆମ ବିଚିତ୍ର ବିଶ୍ୱକୁ ନେଇକି ପ୍ରଶ୍ନ। ଦେଖନ୍ତୁ, ଲିଖିତ 15 ମାର୍କ, ତ 1 ମାର୍କିଆ ଅଛି ଆମର ପାଞ୍ଚଟି। ତ ଓଡ଼ିଶାରେ କେଉଁଠାରେ ଲୁଣ ସଂଗ୍ରହ କରାଯାଉଛି? ଦୁଇଟି ମଧୁର ଜଳର ପ୍ରାକୃତିକ ଉତ୍ସ ଲେଖିବେ। ଗୋଦାବରୀ ନଦୀର ଅନ୍ୟ ନାମ କ'ଣ? ଜଳରେ ରହୁଥିବା ଦୁଇଟି ଉଦ୍ଭିଦର ନାମ ଲେଖ। କେଉଁ ନଦୀ ସମୁଦ୍ରରେ ମିଶିନାହିଁ? ତାପରେ 2 ମାର୍କିଆ କୋଶ୍ଚିନ୍ ପଳେଇ ଆସିଲା, ଉତ୍ତର ଲେଖିବା। ବନ୍ୟା ସମୟରେ ନେବାକୁ ଥିବା ଦୁଇଟି ସତର୍କତା ଲେଖ। ଗୋଦାବରୀ ନଦୀ ଉପରେ ଲୋକମାନେ ନିର୍ଭର କରୁଥିବା ଦୁଇଟି କାର୍ଯ୍ୟ। ତାପରେ ଜଳାଶୟ ନିକଟରେ ବହୁ ସଂଖ୍ୟକ ଜୀବ ବାସ କରନ୍ତି କାହିଁକି? ଜଳଚର ସ୍ଥଳଚର ପ୍ରାଣୀଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ସଂରକ୍ଷିତ ଜଳକୁ କେଉଁ କେଉଁ କାମରେ ବ୍ୟବହାର କରାଯାଏ? ଏଇଭଳି ଭାବରେ ପ୍ରଶ୍ନ ଅଛି। ତାପରେ ମୌଖିକ ଦେଖିବା। ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳର ନାମ କ'ଣ? ଏସବୁ 1 ମାର୍କିଆ। ଜଳର ତିନୋଟି ଅବସ୍ଥା କୁହ। ଜଳ ପ୍ରଦୂଷଣର ଗୋଟିଏ କାରଣ କୁହ, ଗୋଟା ହେଉଛି ଗୋଦାବରୀ ନଦୀର, ମୁଁ ସାଇଡ଼ରେ ଲେଖିଦେଇଛି। ଜଳରେ ଦ୍ରବୀଭୂତ ଦୁଇଟି ଜିନିଷର ନାମ। ଭାରତର ଦ୍ୱିତୀୟ ଦୀର୍ଘତମ ନଦୀ କିଏ? ତାପରେ ଆମର କାର୍ଯ୍ୟଦକ୍ଷତା ଭିତ୍ତିକ ଆକଳନ ଚିତ୍ର ଗୋଟେ ଆପଣ କରାଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ କୋଶ୍ଚିନ୍ କରନ୍ତୁ। ଜଳଚକ୍ର ପ୍ରକ୍ରିୟାକୁ ଚିତ୍ର ମାଧ୍ୟମରେ ଦର୍ଶାଅ। ଏବେ ଆମେ ନବରସରୁ ପ୍ରଶ୍ନ ତିଆରି କରିବା। ତ ପ୍ରଥମ ଆମ ତୁମ ମନପସନ୍ଦର ଯାନର ଚିତ୍ର କରିକି ଏକ ସଡ଼କ ସୁରକ୍ଷା ବିଷୟରେ ବାର୍ତ୍ତା ଲେଖିବେ, 5 ମାର୍କିଆ କରିପାରିବେ। ତାପରେ ବସ୍ ରହିବା ସ୍ଥାନର ଗୋଟେ ଚିତ୍ର ତିଆରି କରିବା ପାଇଁ କହିବେ। ତାପରେ ବର୍ଷା ଋତୁ ସମ୍ପର୍କିତ ଏକ ଚିତ୍ର ଅଙ୍କନ କରିବେ। ଏମିତି ନାହିଁ ଯେ ମୁଁ କହୁଛି ବୋଲି ଆପଣମାନେ କହିବେ ଯେ ଏଇଟା କରିକି କହିବେ। ଆପଣଙ୍କ ଇଚ୍ଛା ଅନୁସାରେ ଏଇଭଳିଆ କୋଶ୍ଚିନ୍ ତିଆରି କରିପାରନ୍ତୁ, ନହେଲେ ଆକୁ ମୋଡ଼ିଫାଏ କରିକି ମଧ୍ୟ ତିଆରି କରିପାରନ୍ତୁ। ଆପଣଙ୍କ ଇଚ୍ଛା ଅନୁସାରେ କରନ୍ତୁ। ତାପରେ ମୌଖିକ 5 ମାର୍କିଆ, 1 1 ମାର୍କ। ବର୍ଷା ଋତୁରେ ଆକାଶର ରଙ୍ଗ କିପରି ଥାଏ? ଦୁଇଟି ପ୍ରାଥମିକ ରଙ୍ଗର ନାମ କୁହ। ସମ୍ମୁଖ ଭୂମି, ମଧ୍ୟଭୂମି, ପୃଷ୍ଠଭୂମି ମଧ୍ୟରେ କେଉଁଥିରେ ହାଲୁକା ରଙ୍ଗ ଥାଏ କହିବେ। ଦିନର କେଉଁ ସମୟରେ ଛାଇର ଲମ୍ବ ଛୋଟ ଦେଖାଯାଏ ସେଇଟା କହିବେ। ଏକ ଉଷ୍ମ ରଙ୍ଗର ଉଦାହରଣ ଦିଅ। ତାପରେ କାର୍ଯ୍ୟଦକ୍ଷତା ଭିତ୍ତିକ ଆକଳନ ଅଛି। ଏକ ଯାନର ମଡେଲ ପ୍ରସ୍ତୁତ କର କିମ୍ବା ଜାତୀୟ ପତାକା ଅଙ୍କନ କରିକି ରଙ୍ଗ ଦିଅ। ଏଇଟା ଭିତରୁ କିଛିଟା ବି ଆପଣଙ୍କ ଇଚ୍ଛା ଅନୁସାରେ କରନ୍ତୁ। ତାପରେ ଆସିଲା ଆମର ଖେଳ ଓ ଯୋଗ। ଗୋଟିଏ ଦଳଗତ ଖେଳର ନାମ ଲେଖ ଯେଉଁଥିରେ ବଲ୍ ବ୍ୟବହାର ହୁଏ। 3 ମାର୍କ ଦେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ, 2 ମାର୍କ ଦିଅନ୍ତୁ। ଯଦି ଆପଣଙ୍କୁ ଅଧିକ କୋଶ୍ଚିନ୍ ଆପଣ କରିପାରିବେ, ତାହେଲେ 2 ମାର୍କ ଦେଇକି ମଧ୍ୟ କରନ୍ତୁ। ଦୁଇଟି ମୁଖ୍ୟ ଗତି ସମ୍ବନ୍ଧୀୟ ଚାଳନାକୁ ଲେଖିବେ। ସଠିକ୍ ଭାବରେ ଲକ୍ଷ୍ୟ କରିବା ପାଇଁ ଡ୍ୟାସ୍ ଏବଂ ଡ୍ୟାସ୍ ହେଉଛି ମୁଖ୍ୟ ଦିଗ। ଧର ଏବଂ ମାର ଖେଳର ଉଦ୍ଦେଶ୍ୟ କ'ଣ? ବ୍ୟାୟାମ କରିବା ଦ୍ୱାରା ଆମର କ'ଣ ଲାଭ ହୁଏ? ତାପରେ ଆମେ ମୌଖିକ ନେଇଛୁ। ମାନବ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଅଙ୍କା ବଙ୍କା ଗାରରେ ଚାଲିବେ। ବଲ୍ ମାରି ନିର୍ଦ୍ଦିଷ୍ଟ ସ୍ଥାନକୁ ଛୁଇଁବେ। ବାମ ମସ୍ତିଷ୍କ କେଉଁ କାମ ପାଇଁ ଜଣାଶୁଣା, ତା ଭିତରୁ ଗୋଟିଏ ସେମାନେ କହିପାରିବେ। ଆଉ ଡାହାଣ ମସ୍ତିଷ୍କ କେଉଁ କାମ ପାଇଁ ଜଣାଶୁଣା, ଗୋଟିଏ କହିପାରିବେ। ନେକ୍ସଟ ଆମର କୌଣସି ଗୋଟେ ଆପଣ ଖେଳେଇ ପାରିବେ କିମ୍ବା କଳା ଗଣ୍ଠି ଦୋଳନ କିମ୍ବା ଝୁଲଣ ପ୍ରଦର୍ଶନ କରି, ଏମିତି ଗୋଟେ ଅଛି ତାଙ୍କର ଯେଉଁ ସବୁ ଆସନ ଗୁଡ଼ିକ, ସେଥିରୁ ମଧ୍ୟ କିଛିଟା ଆପଣ କରେଇ ପାରିବେ। ଆପଣଙ୍କ ହିସାବରେ କୋଶ୍ଚିନ୍ ତିଆରି କରନ୍ତୁ। ଏଇଭଳିଆ ଭାବରେ 25ଟା ଲେଖା କୋଶ୍ଚିନ୍ ତିଆରି, ଯେଉଁ 25 ମାର୍କର କୋଶ୍ଚିନ୍ ସବୁଥିରୁ ତିଆରି କରନ୍ତୁ। ଚାଲନ୍ତୁ ଏବେ ଦେଖିବା ଆମର ଯେଉଁ ଆସିଥିଲା ଏମ୍ସିଏମ୍ରେ କ'ଣ କ'ଣ ଥିଲା ଆଉ ଆକଳନ କେମିତି କରାଯିବ, ପୁରା ଡିଟେଲ୍ସ ଦେଖିଦିଅନ୍ତୁ। ଶିଶୁ ବାଟିକାରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପରୀକ୍ଷା ହେବ ନାହିଁ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆକଳନ ହେବ। ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଦେଖନ୍ତୁ, ଦୁଇଟି ଗଠନମୂଳକ ଆକଳନ, ସମାପ୍ତି ସୂଚକ ଆକଳନ, କେଉଁଥିରେ କେତେ ମାର୍କ ସେଗୁଡ଼ା ମଧ୍ୟ ଦେଇଦେଇଛି। ଆଉ ଆକଳନ ପାଇଁ ଅନ୍ତର୍ଭୁକ୍ତ ବିଷୟ ମଧ୍ୟ ଦେଇଛି। ଆଉ ଏପଟେ ଦେଖନ୍ତୁ କ'ଣ ଦେଇଛି। ଏଭଳିଆ ଭାବରେ ଆମର ସବୁ ଥିଲା। ତ ମୁଁ ଏଗୁଡ଼ାକୁ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ, ସେଇ ଅନୁସାରେ ଆପଣଙ୍କୁ କରିବା ପାଇଁ ସୁବିଧା ହେବ। ପ୍ରସ୍ତୁତି ନିମନ୍ତେ ନମ୍ବର ଯେଉଁ ଆବଣ୍ଟନ ହେଇଛି, ସେଇଟା ମଧ୍ୟ ଦେଖିନିଅନ୍ତୁ, କେତେ କେତେ ମାର୍କ କେମିତି ଦିଆଯିବ ଆଉ ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ନମ୍ବର କେତେ ରହିବ, କେତେଟା ପର୍ଯ୍ୟାୟରେ କ'ଣ ରହିବ ଦେଖିନିଅନ୍ତୁ। ତାପରେ ଗଠନମୂଳକ ଆକଳନ ଯେଉଁ 25 ମାର୍କକୁ ଦେଖନ୍ତୁ କେମିତି ବିଭକ୍ତ କରାଯାଇଛି। ମୌଖିକ ପାଇଁ 5 ମାର୍କ, ଲିଖିତ 15, ତା ସହିତ କାର୍ଯ୍ୟଦକ୍ଷତା ଭିତ୍ତିକ ଆକଳନ 5 ମାର୍କ। ସେଇଟା ଆପଣ କେମିତି କରିବେ ସେଇଟା ମଧ୍ୟ ଲେଖା ଆକାରରେ ଦେଇଦେଇଛି। ତା ସହିତ ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ଯେଉଁ ଆମର ଥିଲା, 10 ମାର୍କ ହେଉଛି ଲିଖିତ ଆଉ ପ୍ରକଳ୍ପ କାର୍ଯ୍ୟ, ଏଇଟା ତ ନେକ୍ସଟ ଥର ବି ଥିଲା ଲିଖିତ ପ୍ରକଳ୍ପ, ଆଉ ଏଇ ବର୍ଷ କ'ଣ କେମିତି ଅଛି ଦେଖିକି ଜାଣିପାରିବେ। ତାପରେ ମଧ୍ୟସ୍ତର ପାଇଁ ମଧ୍ୟ ଦେଖିନିଅନ୍ତୁ, ଏଭଳି ଭାବରେ ତା'ର ମଧ୍ୟ ଗାଇଡ଼ଲାଇନ୍ସରେ ଅଛି। ଆପଣମାନେ ଦେଖିକି ନିଜେ ଏଇଭଳିଆ ମଧ୍ୟ କରିପାରିବେ।